ଆଷାଢ଼ ଯାଇ ଶ୍ରାବଣ ଆରମ୍ଭ ହେଲାଣି, ହେଲେ ବର୍ଷାର ଦେଖା ନାହିଁ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଏମିତିକି ମରୁଡ଼ି ଭଳି ପରିସ୍ଥିତି ଉପୁଜିଲାଣି। ବର୍ଷା ଅଭାବରୁ କନ୍ଧମାଳ ଓ ଝାରସୁଗୁଡ଼ା ଜିଲ୍ଲାରେ ଚାଷ କାର୍ଯ୍ୟ ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଛି। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଜୁନ୍ ସରି ଜୁଲାଇ ଅଧା ହେଲାଣି। ଯେଉଁ ସମୟରେ କ୍ଷେତରେ ରୁଆ ବିହୁଡ଼ା ସରିବା କଥା, ବର୍ତ୍ତମାନ ସୁଦ୍ଧା ଜମିରୁ ଘାସ ଉପୁଡ଼ା କାର୍ଯ୍ୟ ଆରମ୍ଭ ହୋଇନି। ବର୍ଷା ଅଭାବରୁ ମାଟି ଫାଟି ଆଁ କଲାଣି। ଜମିରେ ହଳ କରି ତଳି ପକାଇବାକୁ ସାହସ ଜୁଟାଇ ପାରୁନି ଚାଷୀ। ଝାରସୁଗୁଡ଼ାରେ ଚଳିତ ବର୍ଷ ଜୁନ୍ ମାସରେ 218 ମିଲିମିଟର ଏବଂ ଜୁଲାଇ ମାସରେ ବର୍ତ୍ତମାନ ସୁଦ୍ଧା 385 ମିଲିମିଟର ବର୍ଷା ହୋଇଛି, ଯାହା ଆବଶ୍ୟକତାଠାରୁ ଢେର କମ୍। ଆଗାମୀ 15 ଦିନ ମଧ୍ୟରେ ଯଦି ବର୍ଷା ନ ହୁଏ, ତେବେ ମରୁଡ଼ି ଭଳି ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା କରାଯାଉଛି।
ଏ ବର୍ଷ ଟୋଟାଲି ବର୍ଷା ହୋଇନି, କିଛି ହୋଇନି। ଜମିନ ଗୁଡ଼ା ଫାଟିଗଲାନ। ଯେନ୍ ଚାଷ କରିଛୁଁ, ଫଲା ପକେଇଛୁଁ, ସବୁ ମରିଗଲାନ।
ନିଶ୍ଚିତ ଭାବରେ ଏଇଟା ଠିକ୍ କଥା ଯେ ଆବଶ୍ୟକତା ଠାରୁ ବର୍ଷା ଟିକେ କମିଛି, କିନ୍ତୁ ଆଶା କରାଯାଉଛି ଆଗାମୀ ଦିନରେ ଠିକ୍ ବର୍ଷା ହେବ ଏବଂ ଚାଷ କାର୍ଯ୍ୟ ମଧ୍ୟ ସୁଚାରୁ ରୂପେ ହୋଇପାରିବ।
କନ୍ଧମାଳ ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି। ଜିଲ୍ଲାରେ ମୋଟ 1,27,790 ହେକ୍ଟର ଚାଷ ଜମି ରହିଛି। ସେଥିରୁ 50,000 ହେକ୍ଟର ଜମିରେ ଧାନ ଚାଷ କରାଯାଉଥିବା ବେଳେ ବାକି ଅଣଧାନ ଜମି ରହିଛି। ସ୍ୱଳ୍ପ ବର୍ଷା ସତ୍ତ୍ୱେ ଜମିରେ ବିହନ ବୁଣି ତଳି କରିଥିବା ଚାଷୀ ଜୁଲାଇ ମାସରେ ତଳି ଲଗାଇବାକୁ ଯୋଜନା କରିଥିଲା। ହେଲେ ଚାଷୀର ସବୁ ଉଦ୍ୟମକୁ ବେକାର କରିଦେଇଛି ବର୍ଷା। ସ୍ୱଳ୍ପ ବର୍ଷା ଯୋଗୁଁ କେଉଁଠି ତଳି ଶୁଖିଗଲାଣି ତ କେଉଁଠି ଗାଈ ଛେଳି ଖାଇ ନଷ୍ଟ କରିଦେଲେଣି। ସେପଟେ ଆବଶ୍ୟକତାଠାରୁ 49% କମ୍ ବର୍ଷା ହୋଇଥିବାରୁ ଖରିଫ ଫସଲ ପ୍ରତି ପରାମର୍ଶ ଦେଇଛନ୍ତି ଉପକୃଷି ନିର୍ଦ୍ଦେଶକ।
ଏ ବର୍ଷ ତ ବର୍ଷା ନାହିଁ, ତା ଦେଖୁଛ ତଳି ମଧ୍ୟ ପଡ଼ିନାହିଁ, ଆଉ ତଳି ଯାକ ସବୁ ଯାକ ଗଜା ମରୁଡ଼ି ହେଇଗଲାଣି।
ଗଲାକାଲି ପର୍ଯ୍ୟନ୍ତ ମଧ୍ୟ ଆମର ବର୍ଷା ବହୁତ କମ୍ ଥିଲା। ଯେହେତୁ ଆମ ଧାନ ତଳି ବୁଢ଼ା ହେଇନି, ବର୍ତ୍ତମାନ 20-21 ଦିନ ରହିଛି, 30 ଦିନ ପର୍ଯ୍ୟନ୍ତ ଆମେ ଧାନ ତଳିକୁ ରୋଇପାରିବୁ। ତେଣୁ ଆମେ ଅପେକ୍ଷା କରିଛୁ, ପୁଣି ଜୁଲାଇ ମାସ ଭିତରେ ଯାହା ସମ୍ଭାବନା ମେଟ୍ରୋଲୋଜି ଡିପାର୍ଟମେଣ୍ଟ କହୁଛି ଆହୁରି ବର୍ଷା ହେବ, ତେଣୁ ଆମେ ପାଣି ପାଇବୁ। ପାଣି ପାଇଲେ ଆମ ରୁଆ ରୋଇ ଆମର ଆରମ୍ଭ।
ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କନ୍ଧମାଳ ଫୁଲବାଣୀରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।